ଦିନିକିଆ ଭଦ୍ରକ ରେଳ ଷ୍ଟେସନ ଗସ୍ତରେ ଖୋର୍ଦ୍ଧା ରୋଡ ରେଳବାଇ ଡିଭିଜନାଲ ମ୍ୟାନେଜର ଶଶିକାନ୍ତ ସିଂ ଭଦ୍ରକ ରେଳ ଷ୍ଟେସନର ବିଭିନ୍ନ ସମସ୍ୟା, ଉନ୍ନତିକରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। ପ୍ରଥମେ ରେଳ ଷ୍ଟେସନର ଉନ୍ନତିକରଣ କାର୍ଯ୍ୟ, ପ୍ଲାଟଫର୍ମ ବୁଲି ଦେଖିବା ସହ ସେଠାରେ ସମୀକ୍ଷା ବୈଠକ କରିଥିଲେ। ବିଶେଷକରି ଷ୍ଟେସନରେ ସେଡ୍ ବ୍ୟବସ୍ଥା, ଯାତ୍ରୀଙ୍କ ବସିବା ପାଇଁ ଅଧିକ ଚେୟାର, ଶୌଚାଳୟ, ଫ୍ଲାଏଓଭର ବ୍ରିଜ୍ ଆଦି ନିର୍ମାଣ କାର୍ଯ୍ୟ ଉପରେ ବିଶେଷ ଭାବେ ଆଲୋଚନା କରାଯାଇଥିଲା। ଏନେଇ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ଡିଆର୍ଏମ୍ କହିଛନ୍ତି। ଏହି ଗସ୍ତ ବେଳେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳଙ୍କ ସହ ଭଦ୍ରକ ଷ୍ଟେସନ ମ୍ୟାନେଜର ଓ ରେଳ ଷ୍ଟେସନ ପରାମର୍ଶଦାତା କମିଟିର ସଦସ୍ୟ ଉପସ୍ଥିତ ଥିଲେ।
ଡିଆର୍ଏମ୍ ସାହେବ ଆସିଥିଲେ। ଭଦ୍ରକ ରେଲୱେ ଷ୍ଟେସନରେ କେମିତି ଉନ୍ନତି ହୋଇପାରିବ ତାଙ୍କ ସହିତ ମୁଁ ଆଲୋଚନା କଲି। କିପରି CCTV ଆମର ସବୁଆଡ଼େ ଲାଗିପାରିବ, ଷ୍ଟେସନର ଉନ୍ନତିକରଣ, ଫ୍ଲାଏଓଭର ବ୍ରିଜ୍, ଆମର ଯେଉଁ ଭୁବନେଶ୍ୱର ଠାରେ ଆମର ହେଇଥିଲା ଯେଉଁ ମିଟିଂ, ଆମର ଡିଭିଜନାଲ ମିଟିଂ, ସେଠି ମଧ୍ୟ ମୁଁ ଆଲୋଚନା କରିଥିଲି। ଗତ ପାର୍ଲାମେଣ୍ଟ ଅଧିବେଶନରେ ମଧ୍ୟ ମୁଁ ଜିରୋ ଆୱାର କହିଥିଲି, ପୀୟୁଷ ଗୋୟଲଙ୍କୁ ମଧ୍ୟ ମୁଁ ଚିଠି ଦେଇଥିଲି। ସେଥିପାଇଁ ଆଜି ଡିଆର୍ଏମ୍ ସାର୍ ଆସିଥିଲେ।